ବଦଳିଯିବ ଭାଜପାର ପୁରା ଖେଳ। କେଜରିୱାଲଙ୍କୁ ସମର୍ଥନ କରିବ ଏହି ଦଳ, ହେଲା ବଡ଼ ଖୁଲାସା। ଦିଲ୍ଲୀ ବିଧାନସଭା ନିର୍ବାଚନ ଫଳାଫଳକୁ ନେଇ ଗୋଟିଏ କି ଦୁଇଟି ନୁହେଁ, ବରଂ 10ଟି ଏକ୍ଜିଟ୍ ପୋଲ୍ ଆସିଛି। ଅନେକ ଏକ୍ଜିଟ୍ ପୋଲ୍ରେ ଭାଜପା ସରକାର ଗଢ଼ୁଥିବା କୁହାଯାଉଛି, ଯାହାକୁ ନେଇ ଏଏପି ସଂଯୋଜକ ଅରବିନ୍ଦ କେଜରିୱାଲଙ୍କ ଚିନ୍ତା ବଢ଼ାଇ ଦେଇଛି। ଅନ୍ୟପଟେ ଦିଲ୍ଲୀ ଏକ୍ଜିଟ୍ ପୋଲ୍ରେ କଂଗ୍ରେସ ପାଇଁ ଖାତା ଖୋଲିବା କଷ୍ଟକର ହେଉଛି। ଏହି ସମୟରେ ଏଆଇଏମ୍ଆଇଏମ୍ ନେତା ୱାରିସ ପଠାନ କହିଛନ୍ତି ଯେ ତାଙ୍କ ଦଳ ଦିଲ୍ଲୀ ନିର୍ବାଚନରେ ଗୋଟିଏ କିମ୍ବା ଦୁଇଟି ଆସନ ଜିତିପାରେ। ୱାରିସ ପଠାନ କହିଛନ୍ତି, ଦିଲ୍ଲୀ ବିଧାନସଭା ନିର୍ବାଚନରେ ଆମର ପ୍ରାର୍ଥୀମାନଙ୍କୁ ଜନସାଧାରଣଙ୍କଠାରୁ ବିପୁଳ ସମର୍ଥନ ମିଳିଛି। ଆମେ ଆଶାବାଦୀ ଯେ ଫେବୃଆରୀ 8 ତାରିଖରେ ନିର୍ବାଚନ ଫଳାଫଳ ଆସିଲେ ଏଆଇଏମ୍ଆଇଏମ୍ ଦିଲ୍ଲୀରେ ସଫଳତା ପାଇବ। ଏକ୍ଜିଟ୍ ପୋଲ୍ ଉପରେ ମତାମତ ଦେଇ ସେ କହିଛନ୍ତି, ଦିଲ୍ଲୀ ବିଧାନସଭାରେ କେବଳ ଏଆଇଏମ୍ଆଇଏମ୍ ଜିତିବ। ଜନସାଧାରଣ ଆମକୁ ଯେଉଁ ସମର୍ଥନ ଦେଇଛନ୍ତି, ତାହା ଆମ ବିଜୟ ଆଡ଼କୁ ଇଙ୍ଗିତ କରୁଛି। ଯେତେବେଳେ ୱାରିସ ପଠାନଙ୍କୁ ପଚରାଗଲା ଯେ ତାଙ୍କ ଦଳ ଭବିଷ୍ୟତରେ କେଜରିୱାଲଙ୍କ ଦଳ ସହିତ ମେଣ୍ଟ କରିବ କି, ସେ କହିଥିଲେ ଯେ ଏହା ଦଳର ସଭାପତି ଅସଦୁଦ୍ଦିନ ଓୱାଇସି ଏବଂ ଦଳର ନେତୃତ୍ୱଙ୍କ ନିଷ୍ପତ୍ତି ହେବ। ଆମେ ଦଳର ନିଷ୍ପତ୍ତି ପାଳନ କରିବୁ। ଏବେ ଆମେ ଆମର ଲଢ଼େଇ ଜାରି ରଖିଛୁ। ପୂର୍ବତନ ସିଆର୍ପିଏଫ୍ ଯବାନଙ୍କ ଇଚ୍ଛା ମୃତ୍ୟୁ ଆବେଦନ, 14 ବର୍ଷ ପରେ ନିର୍ଦ୍ଦୋଷ ସାବ୍ୟସ୍ତ। ଚାକିରି ଆଳରେ ଠକେଇ ଅଭିଯୋଗରେ ଗିରଫ ହେଲେ, ହାତରୁ ସରକାରୀ ଚାକିରି ଗଲା। ଅଦାଲତରୁ ନିର୍ଦ୍ଦୋଷ ସାବ୍ୟସ୍ତ ହେବା ପରେ ଏବେ ଚାକିରିରେ ପୁନଃ ନିଯୁକ୍ତି ହେଉନାହିଁ। ଶେଷରେ ପୂର୍ବ ସିଆର୍ପିଏଫ୍ ଯବାନ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଛନ୍ତି। ଏଭଳି ଏକ ସମ୍ବେଦନଶୀଳ ଘଟଣା ବଲାଙ୍ଗୀର ସହରରେ ଘଟିଛି। ସ୍ଥାନୀୟ ତାଲପାଲିପଡ଼ାର ପୂର୍ବତନ ସିଆର୍ପିଏଫ୍ ଯବାନ ସୁଧୀର ଦାସ ସପରିବାର ଇଚ୍ଛା ମୃତ୍ୟୁ ପାଇଁ ଅନୁମତି ଦେବା ପାଇଁ ରାଷ୍ଟ୍ରପତିଙ୍କଠାରେ ଆବେଦନ କରିଛନ୍ତି। ଗତ 2008 ମସିହାରେ ଭୁବନେଶ୍ୱରଠାରେ ସେ କାର୍ଯ୍ୟରତ ଥିଲେ। 14 ବର୍ଷ ପରେ ନିର୍ଦ୍ଦୋଷ ସାବ୍ୟସ୍ତ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ପୁନଃ ନିଯୁକ୍ତି ମିଳୁନି। ପଦୋନ୍ନତି ପାଇଁ ଏଏସ୍ଆଇ ମଧ୍ୟ ହୋଇଥିଲେ। 2010 ମସିହାରେ ବଲାଙ୍ଗୀର ସଦର ଥାନାରେ ସୁଧୀରଙ୍କ ନାମରେ ସାଂଘାତିକ ଅଭିଯୋଗ ଆସିଲା। ସେ ଚାକିରି ଆଳରେ ଲୋକଙ୍କୁ ଠକିବା ଅଭିଯୋଗରେ ଗିରଫ ହୋଇଥିଲେ। ଏହାପରେ ତାଙ୍କ ଚାକିରି ଚାଲିଗଲା। 14 ବର୍ଷ ପରେ ନ୍ୟାୟିକ ଲଢ଼େଇ ଜାରି ରଖିବା ପରେ ସୁଧୀରଙ୍କୁ ଅଦାଲତ ନିର୍ଦ୍ଦୋଷ ସାବ୍ୟସ୍ତ କରିଛନ୍ତି। ତେବେ ହାଇକୋର୍ଟ ସୁଧୀରଙ୍କ ଆବେଦନକୁ ବିଚାର କରି ଚାକିରି ବାବଦକୁ ଉଚିତ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ବିଭାଗୀୟ ଅଧିକାରୀଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଖାଇଲେ ମଧ୍ୟ କେହି ଶୁଣୁନାହାନ୍ତି। ତେଣୁ ପୁରା ପରିବାରକୁ ଇଚ୍ଛା ମୃତ୍ୟୁ ପାଇଁ ଅନୁମତି ଦେବାକୁ ରାଷ୍ଟ୍ରପତିଙ୍କୁ ମେଲ୍ ମାଧ୍ୟମରେ ସୁଧୀର ଜଣାଇଛନ୍ତି। ତାଙ୍କୁ ଚାକିରିରେ ଅବସ୍ଥାପିତ କରା ନଗଲେ ମାର୍ଚ୍ଚ 2 ତାରିଖରେ ସପରିବାର ରାଜ୍ୟପାଳଙ୍କ ଘର ସମ୍ମୁଖରେ ଆତ୍ମାହୁତି ଦେବେ ବୋଲି ସେ ଚେତାବନୀ ଦେଇଛନ୍ତି। କ୍ଷମତାର ଲୋଭ ଛାଡ଼ିପାରିବେନି କି ସୁରେଶ? ରାଜ୍ୟର ପରବର୍ତ୍ତୀ ମୁଖ୍ୟ ସୂଚନା କମିଶନର ଏବଂ କମିଶନଙ୍କ ସଦସ୍ୟ କିଏ ହେବ, ଏହାକୁ ନେଇ କଳ୍ପନା ଜଳ୍ପନା ଜୋର ଧରିଥିବା ବେଳେ ହଠାତ୍ ଆବେଦନକାରୀଙ୍କ ତାଲିକା ସାର୍ବଜନୀନ ହେବାକୁ ନେଇ ଅନେକ ସନ୍ଦେହ ଉଙ୍କି ମାରିଛି। ପୂର୍ବରୁ କେବେ ଆବେଦନକାରୀଙ୍କ ତାଲିକା ସାର୍ବଜନୀନ ହେଉନଥିଲା, କିନ୍ତୁ ପ୍ରକ୍ରିୟା ଚୂଡ଼ାନ୍ତ ହେବା ପୂର୍ବରୁ କାହିଁକି ତାଲିକା ହେଲା ସାର୍ବଜନୀନ? ରାଜ୍ୟ ମୁଖ୍ୟ ସୂଚନା କମିଶନର ଥିଲେ ଲଳିତ କୁମାର ତ୍ରିପାଠୀ। ତାଙ୍କ କାର୍ଯ୍ୟକାଳ ପୂରିବା ପରେ ଏବେ କେହି ସିଆଇସି ନାହାନ୍ତି। ତେଣୁ ସୂଚନା କମିଶନକୁ ପୁନର୍ଗଠନ କରିବା ନିମନ୍ତେ ମୋହନ ସରକାରଙ୍କ ପାଖରେ ସୁଯୋଗ ରହିଛି। ଏଥିପାଇଁ ଅନେକ ବ୍ୟକ୍ତି, ପ୍ରତିଷ୍ଠିତ ବ୍ୟକ୍ତି ଆବେଦନ କରିଛନ୍ତି। କିନ୍ତୁ ଯେଉଁ ଆବେଦନଟି ଅଧିକ ଚର୍ଚ୍ଚା ସୃଷ୍ଟି କରିଛି, ତାହା ସୁରେଶ ଚନ୍ଦ୍ର ମହାପାତ୍ରଙ୍କୁ ନେଇ। ତେବେ ନିର୍ଦ୍ଧାରିତ ତାରିଖ ପୂର୍ବରୁ ମୁଖ୍ୟ ସୂଚନା କମିଶନଙ୍କ ପଦବୀ ପାଇଁ ଆବେଦନକାରୀଙ୍କ ସଂଖ୍ୟା 43 ରହିଛି। ଗତ ନଭେମ୍ବର 2 ତାରିଖ ସୁଦ୍ଧା ଆବେଦନ କରିବା ନିମନ୍ତେ ସରକାର ବିଜ୍ଞପ୍ତି ଜାରି କରିଥିଲେ। ତେବେ କାହିଁକି ସୁରେଶଙ୍କୁ ନେଇ ଏତେ ଚର୍ଚ୍ଚା ଓ ଆଲୋଡ଼ନ? ଦୁର୍ଘଟଣା ରୋକିବାକୁ ନୂଆ ଯୋଜନା। ମୋ ବସ୍ରେ ଲାଗିବ 360 ଡିଗ୍ରୀ କ୍ୟାମେରା। ସେନ୍ସର ଧରିବ ମଦୁଆ ଗାଡ଼ି ଚାଳକ। ମୋ ବସ୍ ଦୁର୍ଘଟଣା ରୋକିବାକୁ Capital Urban Region Transport Automatic Advance Driver Assistance System ବା ଏଡିଏଏସ୍ ଲଗାଇବ। ଏହାଦ୍ୱାରା 360 ଡିଗ୍ରୀ କ୍ୟାମେରା ସହିତ ମଦ ପିଇ ଗାଡ଼ି ଚଳାଇଲେ ଆପେ ଆପେ ଗାଡ଼ି ବନ୍ଦ ହୋଇଯିବ। ଖୁବ୍ ଶୀଘ୍ର ଏହା ବସ୍ରେ ଲଗାଯିବ। ମଙ୍ଗଳବାର ପଟିଆ ରଘୁନାଥପୁର ଛକ ନନ୍ଦନକାନନ ଥାନା ସାମ୍ନାରେ ଜଣେ 12 ବର୍ଷର ଛାତ୍ରୀ ଉପରକୁ ମୋ ବସ୍ ମାଡ଼ି ଯାଇଥିଲା। ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ଲୋକ ମୋ ବସ୍ ଅଟକାଇବା ସହ ରାସ୍ତାରେ ଧାରଣା ଦେଇଥିଲେ। ସେହିପରି ପ୍ରତିଦିନ ମୋ ବସ୍ ଦୁର୍ଘଟଣା ଘଟାଉଛି। ସହର ଭିତରେ ଦୁର୍ଘଟଣାରେ 10ରୁ ଅଧିକ ଜୀବନ ଗଲାଣି।
ମୋ ବସ୍ ବିରୋଧରେ ବଢୁଥିବା ଜନ ଆକ୍ରୋଶ ଓ ଲୋକଙ୍କ କ୍ଷୋଭକୁ ଦୃଷ୍ଟିରେ ରଖି ଏବେ ଏଭଳି କିଛି ନୂଆ ପଦକ୍ଷେପ ନେବାକୁ ଯାଉଛନ୍ତି ମୋ ବସ୍ କର୍ତ୍ତୃପକ୍ଷ। କ୍ରୁଟ୍ର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଏଭଳି ଦୁର୍ଘଟଣାଜନିତ ସମସ୍ୟା ପାଇଁ ଏଟିଏଏସ୍ ଚିପ୍ ଲାଗିବ, ଯାହାଦ୍ୱାରା କି ଦୁର୍ଘଟଣା 60ରୁ 70% କମାଇଦେବ। ଏହି ସୁବିଧା ଦ୍ୱାରା ଗାଡ଼ିର ଆଗ ପଛ ଚାରି ପାର୍ଶ୍ୱରେ 360 ଡିଗ୍ରୀରେ କ୍ୟାମେରାରେ ସବୁ କିଛି ଦେଖିହେବ। ଦୁର୍ଘଟଣା ସମୟରେ ସ୍ୱୟଂଚାଳିତ ବ୍ରେକ୍ ଲାଗି ଗାଡ଼ି ଅଟକିଯିବ। ଡ୍ରାଇଭର ସାମ୍ନାରେ ଏକ ସ୍କ୍ରିନ୍ରେ ଜଣାପଡ଼ିବ ଆଗ ପଛରେ କ'ଣ ହେଉଛି। ଏପରିକି ଦୁଇଟି ଗାଡ଼ି ମଧ୍ୟରେ ଦୂରତା ଓ କୌଣସି ସମସ୍ୟା ଥିଲେ ସ୍ୱୟଂଚାଳିତ ଭାବେ ଗାଡ଼ିଟି ଦୁର୍ଘଟଣାରୁ ବର୍ତ୍ତିପାରିବ। ଫିଲ୍ମ ଫ୍ରାଇଡେରେ ଓଡ଼ିଆ ସିନେମା ସନାତନୀ ସହ ମିସିରି ରିଲିଜ୍, ମଲ୍ଟିପ୍ଲେକ୍ସରେ ହେବ ପ୍ରିମିୟର ଶୋ। ଫ୍ରାଇଡେ ରିଲିଜ୍ ଅବସରରେ ଶୁକ୍ରବାର ଶୁଭମୁକ୍ତି କରୁଛି ଦୁଇଟି ନୂଆ ଓଡ଼ିଆ ସିନେମା। ଗୋଟିଏ ହେଲା ବହୁ ପ୍ରତୀକ୍ଷିତ ସନାତନୀ ଓ ଅନ୍ୟଟି ମିସିରି। ଉଭୟ ସିନେମା ମୌଳିକ କାହାଣୀ ଉପରେ ଆଧାରିତ ବୋଲି ପ୍ରଯୋଜନା ସଂସ୍ଥା ଦ୍ୱୟ ଦାବି କରିଛନ୍ତି। ତେବେ ସନାତନୀ ରାଜ୍ୟର 22ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରୁଥିବା ବେଳେ ମିସିରି ପ୍ରଥମେ 7ଟି ହଲ୍ରେ ରିଲିଜ୍ ହେବ। ଏହାପରେ ପର୍ଯ୍ୟାୟକ୍ରମେ ବିଭିନ୍ନ ପ୍ରେକ୍ଷାଳୟରେ ରିଲିଜ୍ ହେବ। ଭୁବନେଶ୍ୱରର ମଲ୍ଟିପ୍ଲେକ୍ସ ଓ କମ୍ପ୍ଲେକ୍ସଗୁଡ଼ିକରେ ସିନେମା ଦ୍ୱୟର କଳାକାରଙ୍କ ସହ ପ୍ରିମିୟର ଶୋ ଅନୁଷ୍ଠିତ ହେବ। ଏହାପରେ ପର୍ଯ୍ୟାୟକ୍ରମେ ବିଭିନ୍ନ ପ୍ରେକ୍ଷାଳୟରେ ରିଲିଜ୍ ହେବ। ପ୍ରତିଷ୍ଠିତ ପ୍ରଯୋଜନା ସଂସ୍ଥା ବିଦିଶା କ୍ରାଫ୍ଟ ବ୍ୟାନରରେ ବରିଷ୍ଠ ପ୍ରଯୋଜକ ବିଜୟ କାଣ୍ଡୋଇଙ୍କ ପ୍ରଯୋଜନାରେ ସିନେମାଟି ନିର୍ମାଣ ହୋଇଛି। ଏହାର କାହାଣୀ, ଚିତ୍ରନାଟ୍ୟ ସାଙ୍ଗକୁ ନିର୍ଦ୍ଦେଶନା ଦେଇଛନ୍ତି ବାସୁଦେବ ବରାଳ। ଫିଲ୍ମର ସଂଳାପ ମାନସ ରଞ୍ଜନ ସାମଲ ଏବଂ ଦୀପ୍ତି ପଟ୍ଟନାୟକ ଲେଖିଛନ୍ତି। ଗୀତ ରଚନା କରିଛନ୍ତି ଡକ୍ଟର ନିର୍ମଳ ନାୟକ ଏବଂ ସଙ୍ଗୀତ ଦେଇଛନ୍ତି ଅଭିଜିତ ମଜୁମଦାର। ଏହାର କାହାଣୀ ମୁଖ୍ୟତଃ ଧର୍ମାନ୍ତରୀକରଣ ଉପରେ ପର୍ଯ୍ୟବସିତ। ଏଥିରେ ଓଲିଉଡର ପରିଚିତ ନାୟକ ସମ୍ବିତଙ୍କୁ ଏକ ଭିନ୍ନ ଚରିତ୍ର ଓ ଗେଟଅପ୍ରେ ଦର୍ଶକ ଦେଖିବାକୁ ପାଇବେ। ତାଙ୍କ ନାୟିକା ରହିଛନ୍ତି ଆର୍ଲିନ ଅଙ୍କିତା। ଏମାନଙ୍କ ବ୍ୟତୀତ ଅନ୍ୟାନ୍ୟ ମୁଖ୍ୟ ଚରିତ୍ରରେ ପପି ସନ୍ତୁକା, ଗୁଡୁ, ଜଗନ୍ନାଥ ସେଠ, ଗୋପାଳ ପ୍ରକାଶ ମହାନ୍ତି ଓ ବବଲୁ ପ୍ରମୁଖ ଅଭିନୟ କରିଛନ୍ତି। ବହୁ ବାଦ ବିବାଦ ପରେ ଶେଷରେ ସିନେମାଟି ମୁକ୍ତିଲାଭ କରୁଛି। ଆଶା ଯେ ଏହି ସିନେମା ଧର୍ମ ନାଁରେ ବେପାର ଓ ଧର୍ମାନ୍ତରୀକରଣ ଉପରେ ପ୍ରଭାବ ପକାଇବ, ଅନେକ ଆଖି ଓ ମୁଖା ଖୋଲିବ। ତେଣୁ ହଲ୍ ଆସି ସିନେମା ଦେଖିବା ସହ ମତାମତ ରଖିବାକୁ ପ୍ରଯୋଜନା ସଂସ୍ଥା ପକ୍ଷରୁ ଦର୍ଶକଙ୍କୁ ନିବେଦନ କରାଯାଇଛି। ମାଲକାନଗିରି ତତ୍କାଳୀନ ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। ମାଲକାନଗିରିର ତତ୍କାଳୀନ ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କୁ ଶୁକ୍ରବାର ଏକ ବଡ଼ ଆଶ୍ୱସ୍ତି ମିଳିଛି। ନିମ୍ନ ଅଦାଲତଙ୍କ ଏନ୍ବିଡବ୍ଲ୍ୟୁ ଜାରି ଉପରେ ହାଇକୋର୍ଟ ରୋକ ଲଗାଇ ଦେଇଛନ୍ତି। ମାଲକାନଗିରିର ତତ୍କାଳୀନ ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ବ୍ୟକ୍ତିଗତ ସହାୟକ ଦେବନାରାୟଣ ପଣ୍ଡାଙ୍କ ମୃତ୍ୟୁ ମାମଲାରେ ମାଲକାନଗିରି ଏସ୍ଡିଜେଏମ୍ କୋର୍ଟ ଏକ ଏନ୍ବିଡବ୍ଲ୍ୟୁ ଜାରି କରିଥିଲେ। କୋର୍ଟଙ୍କ ଦୁଇଥର ସମନ ସତ୍ତ୍ୱେ ଅଗ୍ରୱାଲ କୋର୍ଟରେ ହାଜର ହୋଇନଥିଲେ। ଫଳରେ କୋର୍ଟ ଅଗ୍ରୱାଲଙ୍କ ନାମରେ ଏହି ଏନ୍ବିଡବ୍ଲ୍ୟୁ ଜାରି କରିଥିଲେ। ପରବର୍ତ୍ତୀ ସମୟରେ ଅଗ୍ରୱାଲ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ମାମଲାର ଶୁଣାଣି କରି ମାଲକାନଗିରି ଏସ୍ଡିଜେଏମ୍ କୋର୍ଟଙ୍କ ଜାରି ଏନ୍ବିଡବ୍ଲ୍ୟୁ ଉପରେ ରୋକ ଲଗାଇ ଦେଇଛନ୍ତି। ଫଳରେ ଅଗ୍ରୱାଲଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ତେବେ ସୂଚନାଯୋଗ୍ୟ ଯେ ମାଲକାନଗିରିର ତତ୍କାଳୀନ ଜିଲ୍ଲାପାଳ ମନୀଷଙ୍କ ବ୍ୟକ୍ତିଗତ ସହାୟକ ଦେବନାରାୟଣ ପଣ୍ଡାଙ୍କ ମୃତ୍ୟୁର ପ୍ରାୟ ବର୍ଷକ ପରେ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ମାଲକାନଗିରି ପୋଲିସ ଆଇପିସିର ଧାରା 302, 506, 201, 204, 120 ବି ଏବଂ 34ରେ ଏକ ମାମଲା ରୁଜୁ କରିଥିଲା। ପ୍ରତ୍ୟେକ ଦ୍ୱିତୀୟ ବୟସ୍କ ଯକୃତ ରୋଗୀ ମଦ୍ୟପାନରେ ନିଶାଗ୍ରସ୍ତ। ଏମ୍ସ ଦ୍ୱାରା କରାଯାଇଥିବା ଏକ ଗବେଷଣାରେ ଏହା ପ୍ରକାଶ ପାଇଛି। ଗବେଷଣାରୁ ଜଣାପଡ଼ିଛି ଯେ ଗତ 20 ବର୍ଷ ମଧ୍ୟରେ ମଦ୍ୟପାନ ଯୋଗୁଁ ଲିଭର ସିରୋସିସ୍ ହେଉଥିବା ରୋଗୀଙ୍କ ସଂଖ୍ୟା ଦ୍ୱିଗୁଣିତ ହୋଇଛି। ଗବେଷଣାରେ ଅନ୍ତର୍ଭୁକ୍ତ ମୋଟ ରୋଗୀଙ୍କ ମଧ୍ୟରୁ 43% ରୋଗୀଙ୍କ ଯକୃତ ମଦ୍ୟପାନ ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିଲା। ତେବେ ବିଶେଷଜ୍ଞମାନେ କୁହନ୍ତି ଯେ ଜୀବନଶୈଳୀରେ ପରିବର୍ତ୍ତନ ଯୋଗୁଁ ମଦ୍ୟପାନ ଜୀବନଶୈଳୀର ଏକ ଅଂଶ ହୋଇଗଲାଣି। ସ୍କୁଲ ଯାଉଥିବା ପିଲାମାନେ ମଧ୍ୟ ମଦ୍ୟପାନ କରିବାରୁ ନିବୃତ୍ତ ହେଉନାହାନ୍ତି। ଯେଉଁ ପରିବାରରେ ମଦ୍ୟପାନ ଏକ ସାଧାରଣ କଥା, ସେଠାରେ ପିଲାମାନେ ଏଥିରେ ନିଶାଗ୍ରସ୍ତ ହେଉଛନ୍ତି। ଏହି କାରଣରୁ ଏମ୍ସର ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜି ବିଭାଗରେ 25ରୁ 45 ବର୍ଷ ବୟସ ମଧ୍ୟରେ ଲିଭର ସିରୋସିସ୍ ରୋଗୀଙ୍କ ସଂଖ୍ୟା ସର୍ବାଧିକ। ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି ବିଭାଗର ପ୍ରଫେସର ଡକ୍ଟର ଶାଲିମାର କହିଛନ୍ତି ଯେ ଲୋକଙ୍କ ମଧ୍ୟରେ ମଦ୍ୟପାନ ବୃଦ୍ଧି ପାଇବା ଯୋଗୁଁ ବିଭାଗରେ ଲିଭର ସିରୋସିସ୍ ରୋଗୀଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଏହି ରୋଗୀମାନଙ୍କ ମଧ୍ୟରୁ ଅନେକ ଗୁରୁତର ଅବସ୍ଥାରେ ପହଞ୍ଚିଯାଆନ୍ତି।
ସୁରେଶ ମହାପାତ୍ର ହେଉଛନ୍ତି ପୂର୍ବତନ ମୁଖ୍ୟ ସଚିବ। ସର୍ବାଧିକ ତିନୋଟି କିସ୍ତିରେ ତାଙ୍କ କାର୍ଯ୍ୟକାଳ ବଢ଼ାଇଛନ୍ତି ସରକାର। ଏହାପରେ ତାଙ୍କୁ ଓଡ଼ିଶା ବିଦ୍ୟୁତ ନିୟନ୍ତ୍ରକର ଅଧ୍ୟକ୍ଷ ଭାବେ ନିଯୁକ୍ତି ଦେଇଥିଲେ ନବୀନ ସରକାର। ତେବେ ମୁଖ୍ୟ ସଚିବ ଥିବାବେଳେ ସୁରେଶଙ୍କୁ ଏକାଧିକ ସମୟ ଭିକେ ପାଣ୍ଡିଆନଙ୍କ ଅନୁଗାମୀ ଭାବେ ଦେଖାଯାଇଛି। ପ୍ରଦୀପ କୁମାର ଜେନା ମୁଖ୍ୟ ସଚିବ ହେବା ପରେ ବୋଧହୁଏ ତାଙ୍କୁ ନିୟନ୍ତ୍ରଣ କରିବା ନିମନ୍ତେ ସୁରେଶଙ୍କୁ ନବୀନଙ୍କ ପରାମର୍ଶଦାତା ଭାବେ ସିଏମ୍ଓରେ ଅବସ୍ଥାପିତ କରାଯାଇଥିଲା। ତେଣୁ ଜଣେ ନିରୁତା ପାଣ୍ଡିଆନପନ୍ଥୀ ଅଧିକାରୀ ଭାବେ ଚର୍ଚ୍ଚିତ ଚେହେରା ଥିଲେ ସୁରେଶ। ଏତେ କ୍ଷମତା ଉପଭୋଗ କରିସାରିବା ପରେ ବି ମୁଖ୍ୟ ସୂଚନା କମିଶନର ହେବା ପାଇଁ ତାଙ୍କ ଆଗ୍ରହ ଏବଂ କୌତୂହଳ ସୃଷ୍ଟି କରିବା ସ୍ୱାଭାବିକ। କେବଳ କ'ଣ କ୍ୱାର୍ଟର ଲୋଭରେ? ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଅବସରପ୍ରାପ୍ତ କର୍ମଚାରୀଙ୍କ ବିରୋଧରେ ପ୍ରୋସିଡିଂ ଚାଲିପାରିବ ନାହିଁ। ଅବସର କେବଳ କାର୍ଯ୍ୟରୁ ନିଜକୁ ବିରତ କରିବା ନୁହେଁ, ଏହା ଏକ ଦୀର୍ଘ ଦିନର ପ୍ରତୀକ୍ଷା, ଯେଉଁଠି ଜଣେ କର୍ମଚାରୀ ଶାନ୍ତିରେ ଟିକିଏ ନିଶ୍ୱାସ ମାରିବା ପାଇଁ ସୁଯୋଗ ପାଇଥାଏ। ଏଭଳି ସ୍ଥିତିରେ ଭିଜିଲାନ୍ସ ମାମଲା ରୁଜୁ କରିବାର 12 ବର୍ଷ ପରେ ଜଣେ ଅବସରପ୍ରାପ୍ତ କର୍ମଚାରୀଙ୍କ ବିରୋଧରେ ବିଭାଗୀୟ ପ୍ରୋସିଡିଂ କରାଯିବା ଆଇନ ଦୃଷ୍ଟିରୁ ଗ୍ରହଣୀୟ ନୁହେଁ ବୋଲି ହାଇକୋର୍ଟ ମତ ଦେଇଛନ୍ତି। ଏହି ଅବସରରେ ଅଦାଲତ ସମ୍ପୃକ୍ତ କର୍ମଚାରୀଙ୍କ ବିରୋଧରେ ରୁଜୁ ଶୃଙ୍ଖଳାଗତ ପ୍ରୋସିଡିଂକୁ ରଦ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଧନେଶ୍ୱର ନାୟକଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଏସ୍.କେ. ପାଣିଗ୍ରାହୀ ଏହି ରାୟ ଦେଇଛନ୍ତି। ତେବେ ମାମଲାରୁ ଜଣାପଡ଼ିଛି ଯେ ଲୁହାପଥର ଚାଲାଣ ଅଭିଯୋଗରେ 2010 ମସିହାରେ ଭିଜିଲାନ୍ସ ପକ୍ଷରୁ ଆବେଦନକାରୀଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ଆବେଦନକାରୀ 2022 ଅକ୍ଟୋବର 31 ତାରିଖରେ କାର୍ଯ୍ୟରୁ ଅବସର ଗ୍ରହଣ କଲେ। ଏହି ଅବସର ଗ୍ରହଣ କରିବାର ମାତ୍ର 4 ଦିନ ପୂର୍ବରୁ, ଅର୍ଥାତ୍ 26 ତାରିଖ ଦିନ ଭିଜିଲାନ୍ସ ଏସ୍ପି ଆବେଦନକାରୀଙ୍କ ବିରୋଧରେ ଏକ ମେମୋରାଣ୍ଡମ୍ ପରିବହନ କମିଶନରଙ୍କ ନିକଟକୁ ପଠାଇଥିଲେ। କମିଶନର ଏହାକୁ ଗ୍ରହଣ କରି ପରିବହନ ବିଭାଗକୁ ପଠାଇ ଦେଇଥିଲେ। 2024 ଫେବୃଆରୀ 21 ତାରିଖରେ ଆବେଦନକାରୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଥିଲା। ଏହି ପ୍ରୋସିଡିଂକୁ ଚ୍ୟାଲେଞ୍ଜ କରି ଆବେଦନକାରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ଏହି ମାମଲାର ଶୁଣାଣି ଅବସରରେ ଏତେ ବିଳମ୍ବରେ ଜଣେ ଅବସରପ୍ରାପ୍ତ କର୍ମଚାରୀଙ୍କ ବିରୋଧରେ ପ୍ରୋସିଡିଂ କରାଯିବା ଆଇନ ଦୃଷ୍ଟିରୁ ଗ୍ରହଣୀୟ ନୁହେଁ ବୋଲି ମତ ଦେଇଛନ୍ତି। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ଜ୍ଞାନରଞ୍ଜନ ସେଠୀ ମାମଲା ପରିଚାଳନା କରୁଥିଲେ। ଖସିଲା ରେପୋ ରେଟ୍। 5 ବର୍ଷ ପରେ ରେପୋ ରେଟ୍ରେ ପରିବର୍ତ୍ତନ ଆଣିଲା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ମୁଦ୍ରାନୀତିକୁ ନେଇ ସୂଚନା ଦେଇଛନ୍ତି ଗଭର୍ଣ୍ଣର ସଞ୍ଜୟ ମଲ୍ହୋତ୍ରା। ରେପୋ ରେଟ୍ 6.5 ପ୍ରତିଶତରୁ 6.25 ପ୍ରତିଶତକୁ ଖସିଥିବା ନେଇ ସୂଚନା ମିଳିଛି। ଏହାଫଳରେ ଗୃହ ନିର୍ମାଣ ଗତ 2023 ଫେବୃଆରୀରେ ଶେଷ ଥର ପାଇଁ ରେପୋ ରେଟ୍ ପରିବର୍ତ୍ତନ ହୋଇଥିଲା। ଏହାପରେ ଲଗାତାର 11 ଥର ରେପୋ ରେଟ୍ ଅପରିବର୍ତ୍ତିତ ରହିଥିଲା। ପୂର୍ବରୁ ରେପୋ ରେଟ୍କୁ 6.5 ପ୍ରତିଶତରେ ସ୍ଥିର ରଖିଥିଲା ଭାରତୀୟ ରିଜର୍ଭ ବ୍ୟାଙ୍କ। ଫଳରେ ଇଏମ୍ଆଇରେ କୌଣସି ପରିବର୍ତ୍ତନ ହୋଇନଥିଲା। କାର୍ଯ୍ୟକାଳ ଶେଷ ହେବା ପରେ ପୂର୍ବରୁ ଏନେଇ ସୂଚନା ଦେଇଥିଲେ ଆରବିଆଇର ପୂର୍ବତନ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣରେ ରଖିବା ପାଇଁ ଏହି ପଦକ୍ଷେପ ନିଆଯାଇଥିଲା। ରେପୋ ହାରରେ କୌଣସି ପରିବର୍ତ୍ତନ ନ ହେବା କାରଣରୁ ଘର ଏବଂ କାର ଲୋନ୍ ସମେତ ସମସ୍ତ ପ୍ରକାରର ଲୋନ୍ର ଇଏମ୍ଆଇ ପୂର୍ବପରି ସମାନ ରହିଥିଲା। ଆପ୍ ଛାଡ଼ିଲେ 15 କୋଟି। ଆପ୍ ପ୍ରାର୍ଥୀଙ୍କୁ ବିଜେପି କିଣିବା ପାଇଁ ଉଦ୍ୟମ କରୁଥିବା ଅଭିଯୋଗ କଲେ ଅରବିନ୍ଦ କେଜରିୱାଲ। ଦିଲ୍ଲୀ ବିଜେପି ବିରୋଧରେ ଆପ୍ର ବଡ଼ ଅଭିଯୋଗ। ଆମ୍ ଆଦମୀ ପାର୍ଟିର ପ୍ରାର୍ଥୀଙ୍କୁ ବିଜେପି କିଣିବା ପାଇଁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ଦିଲ୍ଲୀରେ ଫଳାଫଳ ପୂର୍ବରୁ ଶନିବାର ଅଫରକୁ ନେଇ ଆପ୍ ଏବଂ ବିଜେପି ମଧ୍ୟରେ ରାଜନୈତିକ ଟଣାଓଟରା। ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ ଦିଲ୍ଲୀ ବିଧାନସଭା ନିର୍ବାଚନର ଫଳାଫଳ ପୂର୍ବରୁ ବିଜେପି ତାଙ୍କ ଦଳର ପ୍ରାର୍ଥୀମାନଙ୍କୁ କିଣିବାକୁ ଚେଷ୍ଟା କରୁଥିବା ଅଭିଯୋଗ କରିଛନ୍ତି। ଗତ ଗୁରୁବାର ଦିନ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ଅରବିନ୍ଦ କେଜରିୱାଲ ଦାବି କରିଛନ୍ତି ଯେ ଆପ୍ରେ 16 ଜଣ ପ୍ରାର୍ଥୀଙ୍କୁ ପଦ ଏବଂ ଦଳ ପରିବର୍ତ୍ତନ ପାଇଁ ବିଜେପି ପକ୍ଷରୁ 15 କୋଟି ଟଙ୍କାର ପ୍ରସ୍ତାବ ମିଳିଛି। କେଜରିୱାଲ ତାଙ୍କ ପୋଷ୍ଟରେ କହିଛନ୍ତି, କିଛି ଏଜେନ୍ସି ଦେଖାଉଛି ବିଜେପି 55ରୁ ଅଧିକ ଆସନ ପାଉଛି। ଗତ 2 ଘଣ୍ଟା ମଧ୍ୟରେ ଆପ୍ର 16 ଜଣ ପ୍ରାର୍ଥୀଙ୍କୁ ଫୋନ୍ ଆସିଥିବା କହିଛନ୍ତି କେଜରିୱାଲ। ଆପ୍ ଛାଡ଼ି ତାଙ୍କ ଦଳରେ ଯୋଗଦେଲେ 15 କୋଟି ଟଙ୍କା ସହିତ ମନ୍ତ୍ରୀ ପଦ ମିଳିବ ବୋଲି କୁହାଯାଇଥିବା ସେ ଅଭିଯୋଗ କରିଛନ୍ତି। ଯଦି ତାଙ୍କ ଦଳ 55ରୁ ଅଧିକ ଆସନ ପାଉଛି, ତେବେ ସେ ଆମ ପ୍ରାର୍ଥୀଙ୍କୁ ଡାକିବାର କ'ଣ ଆବଶ୍ୟକତା ଅଛି ବୋଲି କେଜରିୱାଲ କହିଛନ୍ତି। ଦିଲ୍ଲୀରେ କାହାର ସରକାର ଗଠନ ହେବାକୁ ଯାଉଛି, ତାହା ଫେବୃଆରୀ 18 ତାରିଖରେ ଗଣତି ଫଳାଫଳ ଆସିବା ପରେ ଜଣାପଡ଼ିବ। କିନ୍ତୁ ଫଳାଫଳ ପୂର୍ବରୁ ଶନିବାର ଆପ୍ ଏବଂ ବିଜେପି ମଧ୍ୟରେ ଆରୋପ ଏବଂ ପ୍ରତ୍ୟାରୋପର ପର୍ଯ୍ୟାୟ ଆରମ୍ଭ ହୋଇଯାଇଛି। କେଜରିୱାଲଙ୍କ ଦାବିକୁ ଦୋହରାଇ ସୁଲତାନପୁର ମାଜରା ଆପ୍ ପ୍ରାର୍ଥୀ ତଥା ମନ୍ତ୍ରୀ ମୁକେଶ ଅହଲାୱତ ଏବଂ ଆପ୍ ରାଜ୍ୟସଭା ସଦସ୍ୟ ସଞ୍ଜୟ ସିଂ ଆପ୍ର ଅଭିଯୋଗକୁ ଖଣ୍ଡନ କରିଛି ବିଜେପି ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦେଇଛି। ଦିଲ୍ଲୀ ବିଜେପି ସଭାପତି ବୀରେନ୍ଦ୍ର ସଚଦେବ ଏହି ଅଭିଯୋଗକୁ ଖଣ୍ଡନ କରିବା ସହିତ ନିର୍ବାଚନୀ ପରାଜୟ ପାଇଁ ଆପ୍ର ହତାଶାର ଏକ ସଂକେତ ବୋଲି କହିଛନ୍ତି। ନବୀନ ସରକାରରେ ଥିଲେ ମୁକୁଟବିହୀନ ସମ୍ରାଟ। ଯାହା କହୁଥିଲେ ରାଜ୍ୟରେ ତାହା ହିଁ ହେଉଥିଲା। ସରକାର ବଦଳିଲା, କିନ୍ତୁ ବଦଳିନି ଭିକେ ପାଣ୍ଡିଆନଙ୍କ ଖାଦି। ଏବେ ବି ପାଣ୍ଡିଆନଙ୍କୁ ଡରୁଛନ୍ତି ସରକାରୀ ବାବୁ। ଏକଥା ଆମେ କହୁନାହୁଁ, ଆରଟିଆଇ ତଥ୍ୟ ସ୍ପଷ୍ଟ କରୁଛି ଯେ ପାଣ୍ଡିଆନ ପାୱାରରେ ନଥିଲେ ବି ପାୱାର କରିଡରରେ ଦବଦବା ଯାଇନି। ନବୀନ ସରକାରଙ୍କ ସମୟରେ 2019ରୁ 2024 ମଧ୍ୟରେ କେଉଁ କେଉଁ ଆଇଏଏସ୍ ଅଫିସର ବିଦେଶ ଗସ୍ତ କରିଛନ୍ତି, ତାହାର ତଥ୍ୟ ମାଗିଥିଲେ ସୂଚନାଧିକାର କର୍ମୀ ପ୍ରଦୀପ ପ୍ରଧାନ। କିନ୍ତୁ ଆରଟିଆଇରେ ଯେଉଁ ତଥ୍ୟ ମିଳିଛି, ତା ଉପରେ ନଜର ପକାନ୍ତୁ। ଏହି ସମୟରେ 41 ଜଣ ଆଇଏଏସ୍ ଅଧିକାରୀ ସରକାରୀ କାମରେ ବିଦେଶ ଯାଇଥିଲେ ଏବଂ 73 ଜଣ ବ୍ୟକ୍ତିଗତ କାମରେ ବିଦେଶ ଯାଇଥିଲେ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ତତ୍କାଳୀନ ଆଇଏଏସ୍ ଅଫିସର ଭିକେ ପାଣ୍ଡିଆନଙ୍କ ବିଦେଶ ଗସ୍ତର କୌଣସି ସୂଚନା ଦେଇନାହାନ୍ତି ସରକାରୀ ବାବୁ। 2022 ଜୁଲାଇ ଇଟାଲୀ ଓ ଦୁବାଇକୁ 10 ଦିନିଆ ଗସ୍ତ କରିଥିଲେ ନବୀନ ପଟ୍ଟନାୟକ ଓ ଭିକେ ପାଣ୍ଡିଆନଙ୍କ ସମେତ କିଛି ସରକାରୀ ଅଧିକାରୀ। ଏହି ଗସ୍ତ ପାଇଁ ସରକାରୀ ତହବିଲରୁ ଖର୍ଚ୍ଚ ହୋଇଥିଲା 82,92,449 ଟଙ୍କା। କେବଳ ଏତିକି ନୁହେଁ, 8 ଦିନିଆ ଜାପାନ ଗସ୍ତ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାଥିରେ ଥିଲେ ଭିକେ ପାଣ୍ଡିଆନ। ଏହି ଗସ୍ତ ପାଇଁ ରାଜସ୍ୱ ପାଣ୍ଠିରୁ ଯାଇଥିଲା 67,65,576 ଟଙ୍କା। ଏହି ଦୁଇଟି ଗସ୍ତରେ ବି ଥିଲେ ଭିକେ ପାଣ୍ଡିଆନ। ହେଲେ ବିଡ଼ମ୍ବନାର ବିଷୟ, ଏହି ତଥ୍ୟ ଦେଉନାହାନ୍ତି ବାବୁ। ପାୱାର କରିଡରରେ ଏବେ ବି ଭିକେ ପାଣ୍ଡିଆନଙ୍କ ଦବଦବା ରହିଥିବାରୁ ଅଧିକାରୀ ତଥ୍ୟ ଲୁଚାଉଥିବା କୁହାଯାଇଛି। ତେବେ ପ୍ରଶ୍ନ ଉଠୁଛି, ଭିକେ ପାଣ୍ଡିଆନ ଅନେକ ବାର ବିଦେଶ ଗସ୍ତ କଲେ ବି କାହିଁକି ମିଳୁନାହିଁ ତଥ୍ୟ? ତଥ୍ୟ ନାହିଁ ନା ତଥ୍ୟ ଥାଇ ଲୁଚାଇବାକୁ ଚେଷ୍ଟା କରୁଛନ୍ତି ସରକାରୀ ବାବୁ?
Bureau report, the News Today.